ବିଜେପିର କିଛି ଆଜ୍ଞାମାନେ କହୁଛନ୍ ଆଉ ସାଧାରଣ ଲୋକମାନେ ବି କହୁଛନ୍ କି ବିଜେଡି ଆଉ ନାଇଁ ରହେନ, ବିଜେଡି ପୁରା ମାଟିରେ ମିଶିଗଲାନ ଆଉ ତାଙ୍କର କେହି ବି ଲିଡର କିଛି ନାଇଁନ ବୋଲିକରି। ଇତାର ଉପରେ କାଣା ନିଜର ମତାମତ ରଖିବେ? ନବୀନ ବାବୁଙ୍କର ତାଙ୍କର ବୟସ ହେଇସାରିଲାନ, ସେ କେତେ ଦିନ ରହିବେ, କାଣା ରହିବେ, ଇତାର ଉପରେ କାଣା କହିବାର୍ ଲାଗି ଚାହିଁବେ? କିନ୍ତୁ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରେ ଆମେ ଯେତେବେଳେ ଦେଖୁଛୁଁ କି ଯେନ୍ ଅଜୟ ଦାସ ଆଜ୍ଞା ସମସ୍ତଙ୍କ ସାଧାରଣ ଜନତା ଲାଗି କାମ କରୁଥିଲେ ଆର୍ ସବୁବେଳେ ବିଜେଡ଼ି ଲାଗି କାମ କରୁଥିଲେ, ନିଜର ନାଁକେ ନାଇଁ ବଢ଼େଇ କରି ସେ ସବୁବେଳେ ବିଜେଡ଼ିର ଚର୍ଚ୍ଚା କରୁଥିଲେ, ସେହି ଆଜ୍ଞା ଇହାଦେ ବର୍ତ୍ତମାନର ସମୟରେ କଣ୍ଟାବାଞ୍ଜି ବିକାଶ ପରିଷଦ ନାଁରେ ଇହାଦେ ବହୁତଟି ଜାଗାରେ କାମ ମାନେ କରୁଛନ୍। ତାର କାରଣଟା କାଣା ରହିଛି? ଆପଣ ନିଜେ ବି କାଣା ପାର୍ଟି ଛାଡ଼ିକରି ଅଲଗା ପାର୍ଟି କାଣା କ୍ରିଏଟ୍ କରବା ଲାଗି ଚାହୁଁଛନ୍ କି କାଣା ରହିଛି ତାର ସତ୍ୟତା କାଣା ରହିଛି? ଜୁହାର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସବୁବେଳେ ଓଡ଼ିଶାରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହିସାବରେ ରହିଆସିଛି। ଆପଣମାନେ ଜାଣିଛନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା କଣ୍ଟାବାଞ୍ଜିରେ ନିର୍ବାଚନ ଲଢ଼ିଲେ ଆଉ ନିର୍ବାଚନରେ ସେ ପରାସ୍ତ ହେଲେ। ତାଙ୍କର ପରାସ୍ତ ହେବାର ପରେ ପରେ କଥାଟା ଇଟା ଉଠିଲା ଯେ ବିଜେଡ଼ିର ଭାର କିଏ ସମ୍ଭାଳବା। ଇ କଥାଟା ଯେତେବେଳେ ଉଠିଲା, ଲୋକଙ୍କର ମନ ଭିତରେ ଲାଗୁଥିଲା କି ନାଇଁ, ଅନେକ ବଡ଼ ବଡ଼ ନେତାମାନେ ଅଛନ୍ ଯେନ୍ମାନେ କି ବିଜେଡ଼ିର ଭାର ସମ୍ଭାଳିବେ। କିନ୍ତୁ କଥା ଉଠୁଛେ, ଇହାଦେ ବହୁତ ବଡ଼ ବଡ଼ ଚର୍ଚ୍ଚା ହେଉଛି, ତାର ସାଙ୍ଗେ ସାଙ୍ଗେ କିଛି ବିଜେପିର ଆଜ୍ଞାମାନେ କହୁଛନ୍ କି ବିଜେଡ଼ିରେ ଆଉ କେହି ନାଇଁନ, ବିଜେଡ଼ି ପୁରାପୁରି ମାଟିରେ ମିଶିଗଲାନ। ତ ନିହାତି ଭାବରେ ଆମେ ଇହାଦେ ବର୍ତ୍ତମାନ ଅଛୁ କଣ୍ଟାବାଞ୍ଜିରେ। ଆପଣମାନେ ସମସ୍ତେ ଜାଣିଥିବେ ଅଜୟ ଦାସ ଆଜ୍ଞାଙ୍କୁ। ସିଏ 2019ରେ ନିର୍ବାଚନ ମଣ୍ଡଳୀରେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ନିଜେ ଅଂଶଗ୍ରହଣ କରିଥିଲେ ଆଉ ସେଥିରେ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ଉଠିଥିଲେ। ସେହି ଆଜ୍ଞାଙ୍କର ସାମ୍ନାରେ ଅଛୁ ଆଉ ତାଙ୍କର ସାଙ୍ଗେ ଆମେ ଇ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କର୍ମା ଇ ଟପିକ୍କେ ନେଇକରି ଯେ ବିଜେଡ଼ି କାଣା ପୁରା ଇହାଦେ ସମାପ୍ତ ହେଇ ବସଲେ ନକେ। ଆଜ୍ଞା, ଆମେ ଜାଣବାର୍ ଲାଗି ଚାହୁଁଛୁ, ଇହାଦେ ଯେନ୍ତାକି ଅନେକ ଜାଗାରେ ଚର୍ଚ୍ଚା କରାଯାଉଛି, ବିଜେପିର କିଛି ଆଜ୍ଞାମାନେ କହୁଛନ୍ ଆଉ ସାଧାରଣ ଲୋକମାନେ ବି କହୁଛନ୍ କି ବିଜେଡ଼ି ଆଉ ନାଇଁ ରହେନ, ବିଜେଡ଼ି ପୁରା ମାଟିରେ ମିଶିଗଲାନ ଆଉ ତାଙ୍କର କେହି ବି ଲିଡର କିଛି ନାଇଁନ ବୋଲିକରି। ଇତାର ଉପରେ କାଣା ନିଜର ମତାମତ ରଖିବେ?
ନମସ୍କାର। ଆଜି ଆପଣ ଯେନ୍ ପ୍ରଶ୍ନ କରିଛନ୍, ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପ୍ରଶ୍ନ। ଭାରତୀୟ ଜନତା ପାର୍ଟିର ଅନେକ ନେତୃବର୍ଗ କିଛି ଦିନ ହେଲା ଆମେ ଦେଖ୍ବାର୍ ଲାଗି ପାଉଛୁଁ ଯେ ସେମାନେ କହୁଛନ୍ ବିଜୁ ଜନତା ଦଳ ନାଇଁ ରହେ। ତାର ଗୋଟେ ନ ସେମାନେ କାରଣ ଦେଖୁଛନ୍ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କର ବୟସ ହେଇଗଲାନ, ସେ ଆଉ ସଂଗଠନ କରିନାଇପାରନ୍ ଏବଂ ଦ୍ୱିତୀୟ ସ୍ତରର ସେକେଣ୍ଡ ଲାଇନ୍ ଲିଡ଼ର ନାଇଁନ ଯିଏକି ସାରା ଓଡ଼ିଶାର ନେତୃତ୍ୱ ବିଜୁ ଜନତା ଦଳର ନେଇପାରିବେ। ସେଟାକୁ ମୁଇଁ ତ ନିଶ୍ଚିତ ରୂପରେ ଖଣ୍ଡନ କରମି ଏବଂ କହିବା ଲାଗି ଚାହୁଁଛେ ଯେ ବିଜୁ ଜନତା ଦଳର ଯଦି କେହି ନେତୃତ୍ୱ ନେଇପାରିବେ ଏବଂ ଅତୀତରେ ବି ଆମେ ଦେଖିଛୁଁ ସାରା ଓଡ଼ିଶାରେ 147ଟା ନିର୍ବାଚନ ମଣ୍ଡଳୀର ଯଦି ବିଜୁ ଜନତା ଦଳର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ବ୍ଲକ ସ୍ତରରୁ ଆରମ୍ଭ କରିକିରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯଦି କେହି ଜାଣିଛନ୍, ସଂଗଠନ କରିଛନ୍, ତ ସେଟା ଆମର ସଂଗଠନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ବବି ଦାସ, ଯାହାକି ଆମେ ସମସ୍ତେ ବବି ଭାଇ ବୋଲି ଡାକସୁଁ, ସେ ଅଛନ୍ ଯିଏକି ସେ ନେତୃତ୍ୱ ନେଇପାରିବେ ଏବଂ ସଂଗଠନକେ ମଜବୁତ କରିପାରିବେ। ଏବଂ ଆଗାମୀ ଦିନରେ ଆମେ ଆଶା ରଖିଛୁ ନିଶ୍ଚିତ ରୂପରେ ବବି ଦାସ ନେତୃତ୍ୱ ନେବେ ଏବଂ ବିଜୁ ଜନତା ଦଳ ଫେର ଥରେ ତାର ସ୍ଥାନକେ ଆସବା ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇକିରି ଆଗାମୀ ଦିନରେ ବଡ଼ ସଂଗଠନ ହେଇକିରି ଛିଡ଼ା ହେବା।
ନିହାତି ବବି ଦାସ ଆଜ୍ଞା ଆଗକୁ ଆସିବାର କଥା। ଇହାଦେ ଯଦି ଆମେ ଦେଖ୍ମା ବୋଲେ ବିଜେଡ଼ିରେ ବଡ଼ ନେତା ବୋଲେ କିଏ? ସିଏ ହେଉଛନ୍ ବବି ଦାସ ଆଜ୍ଞା। କିନ୍ତୁ କଥା ଉଠୁଛି ଯେ ଇହାଦେ ବବି ଦାସ ଆଜ୍ଞା ନିଜେ କାଣା ହାର ମାନିଗଲେ ନକେ? କଥା ତ ଦେଖ୍ମା ବୋଲେ ବହୁତଟି ଜାଗାରେ ବହୁତ କିଛି କଥା କହୁଛନ୍ ଆଉ ବିରୋଧୀ ପାର୍ଟି ରହିଗଲେ, ଯେନ୍ତାକି ଇହାଦେ ପାର୍ଟିରେ ଅଛନ୍, ବିଜେପି ପାର୍ଟିର ଯାହା ବି ଆଜ୍ଞାମାନେ ଅଛନ୍, ସେ ଆଜ୍ଞାମାନେ କହୁଛନ୍ କିମ୍ବା ସାଧାରଣରେ ଚର୍ଚ୍ଚା ହେଉଛି ଯେ ସମସ୍ତେ ଶୁଇଦେଲେନ ଇହାଦେ ଆଉ ନବୀନ ବାବୁଙ୍କର ତାଙ୍କର ବୟସ ହେଇସାରିଲାନ, ସିଏ କେତେ ଦିନ ରହିବେ, କାଣା ରହିବେ, ଇତାର ଉପରେ କାଣା କହିବାର୍ ଲାଗି ଚାହିଁବେ? ସତେ କାଣା ବବି ଦାସ ଆଜ୍ଞା ନେତୃତ୍ୱ ନେବେ କି ନାଇଁ ନେବା କି କାଣା ରହିଛେ ସତ୍ୟତା?
ଆମେ ତ ଚାହୁଁଛୁ, ଆମେ ନିଶ୍ଚିତ ରୂପରେ ଆଶା ରଖମୁ ଏବଂ ଚାହୁଁଛୁ ମଧ୍ୟ ବବି ଦାସ ଯେନ୍ତା ଗୋଟେ ଲୋକପ୍ରିୟ ନେତା ଥିଲେ, ନେତା ତ କୁହାନାଇଁ ଯେ ଆମେ ସମସ୍ତେ ତାଙ୍କୁ ଅତି ନିଜର ବୋଲିକିରି ଭାବୁଥିଲୁ, ସେଇଭଳିଆ ହଜାର ହଜାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଅଛନ୍ ସାରା ଓଡ଼ିଶାରେ ଯିଏକି ବବି ଦାସକୁ ଅତି ପାଖରୁ ଜାଣିଛନ୍, ଅତି ନିଜର ହିସାବରେ ଜାଣିଛନ୍। ଆମେ ଆଶା ରଖିଛୁ ନିଶ୍ଚିତ ରୂପରେ ବବି ଦାସ ନେତୃତ୍ୱ ନଉନ୍ ଏବଂ ଯଦି ନୀରବ ହେଇକିରି ରହିବେ ଏବଂ ଯଦି ଚୁପ୍ ପଡ଼ିକିରି ବବି ଦାସ ଆଉ ଅଧିକ ଦିନ ରହିବେ, ତ ବର୍ତ୍ତମାନ ଯେନ୍ ଦେଖ୍ବାକେ ପଡ଼ୁଛେ ଧୀରେ ଧୀରେ ଦଳ ଛାଡ଼ବାର୍ ଅବସ୍ଥା ହେଇଗଲାନ, ପ୍ରକୃତରେ ଯେନ୍ କଥା କହୁଛନ୍ ଭାରତୀୟ ଜନତା ପାର୍ଟିର ନେତୃବର୍ଗ ଏବଂ ଜନସାଧାରଣଙ୍କ ଭିତରେ ଯେନ୍ ଦ୍ୱନ୍ଦ୍ୱ ଅଛି, ସେଟା ଧୀରେ ଧୀରେ ବଢ଼ି ଚାଲବା ଏବଂ ଦଳ କ୍ଷତି ସହେବା। ସେଥିଲାଗି ଦଳକେ ରକ୍ଷା କରବାର୍ ଲାଗି ଆମେ ବି ତ ଆପଣମାନଙ୍କର ଜରିଆରେ ଅନୁରୋଧ କରବାର୍ ଲାଗି ଚାହୁଁଛୁ ନେତୃମଣ୍ଡଳୀକୁ, ତୁରନ୍ତ ବବି ଦାସକୁ କୁହାଯାଉ, ବବି ଦାସ ଆସିକରି ନେତୃତ୍ୱ ନଉନ୍ ଏବଂ ଆଗାମୀ ଦିନରେ ଆମେ ଗୋଟେ ଶକ୍ତିଶାଳୀ ସଂଗଠନ ଛିଡ଼ା କରବାର୍ ଲାଗି ମାନେ ତିଆରି କର୍ମା।
ଆପଣଙ୍କର ଆଶା ରହିଛେ କି ଆମେ ସଂଗଠିତ ହେଇକରି ମଜବୁତ କର୍ମୁ, ବିଜେଡ଼ିକେ ଆଗକେ ନେମୁ ବୋଲିକରି। କିନ୍ତୁ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରେ ଆମେ ଯେତେବେଳେ ଦେଖୁଛୁଁ କି ଯେନ୍ ଅଜୟ ଦାସ ଆଜ୍ଞା ସମସ୍ତଙ୍କ ସାଧାରଣ ଜନତା ଲାଗି କାମ କରୁଥିଲେ ଆର୍ ସବୁବେଳେ ବିଜେଡ଼ି ଲାଗି କାମ କରୁଥିଲେ, ନିଜର ନାଁକେ ନାଇଁ ବଢ଼େଇ କରି ସେ ସବୁବେଳେ ବିଜେଡ଼ିର ଚର୍ଚ୍ଚା କରୁଥିଲେ, ସେହି ଆଜ୍ଞା ଇହାଦେ ବର୍ତ୍ତମାନର ସମୟରେ କଣ୍ଟାବାଞ୍ଜି ବିକାଶ ପରିଷଦ ନାଁରେ ଇହାଦେ ବହୁତଟି ଜାଗାରେ କାମ ମାନେ କରୁଛନ୍। ତାର କାରଣଟା କାଣା ରହିଛି? ଆପଣ ନିଜେ ବି କାଣା ପାର୍ଟି ଛାଡ଼ିକରି ଅଲଗା ପାର୍ଟି କାଣା କ୍ରିଏଟ୍ କରବା ଲାଗି ଚାହୁଁଛନ୍ କି କାଣା ରହିଛି? ତାର ସତ୍ୟତା କାଣା ରହିଛି?
ନାଇଁ, ସେଟା ତ ଠିକ୍ କଥା ଆପଣ ପଚରେଇଛନ୍। ମୁଇଁ ତ ବିଜୁ ଜନତା ଦଳର ବର୍ତ୍ତମାନ ବି ଯେନ୍ ନୂଆ ସଦସ୍ୟତା ଅଭିଯାନ ଚାଲିଛେ, ସେଥିରେ ମୁଇଁ ସଦସ୍ୟତା ନେଇଛେ ଏବଂ ବିଜୁ ଜନତା ଦଳର ସଦସ୍ୟ ଅଛେ ଏବଂ ଆଗକେ ମଧ୍ୟ ରହିମି। କିନ୍ତୁ ବର୍ତ୍ତମାନ କଣ୍ଟାବାଞ୍ଜି ବିକାଶ ପରିଷଦ ଯେନ୍ଟାକି ଆଗରୁ ଆମେ ଗଠନ କରିଥିଲୁ, ଏ ନେତୃତ୍ୱର ଅଭାବ ଲାଗି ଆମେ ସେସବୁ ଜିନିଷକେ ଟିକେ ଅପେକ୍ଷା କରିଛୁଁ ଯେ ଆମେ ଜନସାଧାରଣଙ୍କର ସାଙ୍ଗରେ ଅଛୁଁ, ଅସୁବିଧାରେ ଅଛୁଁ, ସୁଖରେ ଦୁଃଖରେ ଆମେ ଅଛୁଁ ବୋଲିକିରି ଲୋକଙ୍କ ପାଖରେ ଆମେ ଛିଡ଼ା ହେଇଛୁଁ। ସେ ଦୃଷ୍ଟିରୁ କଣ୍ଟାବାଞ୍ଜି ବିକାଶ ପରିଷଦ ଅନେକ ଦିନରୁ ଗଠନ ହେଇକିରି ଥିଲା, ସେଟା କିଛି ଦିନ ଲାଗି ଆମେ ନାଇଁ କାର୍ଯ୍ୟକାରୀ କରୁଛେ। ବର୍ତ୍ତମାନ କଣ୍ଟାବାଞ୍ଜି ବିକାଶ ପରିଷଦ ନାଁରେ ବର୍ତ୍ତମାନ ଆମେ ଲୋକଙ୍କୁ ସେବା ଦେଉଛୁ, ଲୋକଙ୍କ ସାମ୍ନାରେ ପହଞ୍ଚୁଛୁ, ଅସୁବିଧା ସୁବିଧା ଆନ୍ଦୋଳନ ବି କରୁଛୁ। ସେ ଦୃଷ୍ଟିରୁ ଆମେ ବିଜୁ ଜନତା ଦଳରେ ମୁଇଁ ଅଛେ, କିନ୍ତୁ କଣ୍ଟାବାଞ୍ଜି ବିକାଶ ପରିଷଦ ବ୍ୟାନରରେ କାମ କରୁଛେ, ଆଗାମୀ ଦିନରେ ବି କର୍ମି ଏବଂ ଲୋକଙ୍କର ସେବା, ଲୋକଙ୍କର ସୁଖ ଦୁଃଖର ସାଥୀ ହେବାର୍ ଲାଗି ଗୋଟେ ମାଧ୍ୟମ ଯେହେତୁ ମୋତେ ମିଳିଛେ କଣ୍ଟାବାଞ୍ଜି ବିକାଶ ପରିଷଦ, ମୁଁ ସେଇ ହିସାବରେ କାମ କରୁଛେ।
ଯେନ୍ତାକି ଇଲେକ୍ସନ୍ ସମୟରେ ଆମେ ଦେଖବାର୍ ଲାଗି ପାଇନୁ କି ଆପଣମାନଙ୍କର ଭିତରେ ଯେନ୍ତାକି କନଷ୍ଟିଚୁଏନ୍ସିରେ ରହିଗଲା କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି, ଇଥିର୍ଲାଗି ବେଶୀ ମାନେ ଭୋଟଟା ଇଆଡ଼େ ସିଆଡ଼େ ହେଲା ବୋଲି ସମସ୍ତେ ଭାବୁଛନ୍, ଯେହେତୁ ବିଜେଡ଼ିର ହିଁ ପ୍ରାର୍ଥୀମାନେ ବହୁତ ହେଇଗଲେ ବୋଲିକରି। ତ ଇହାଦେ ଆପଣ କାଣା ଭାବୁଛନ୍, ଆଗକେ ଯେନ୍ତାକି ଇନ ହିଁ ରହିଛନ୍ ସେହି ପ୍ରାର୍ଥୀମାନେ, ଆପଣଙ୍କୁ ପ୍ରାୟୋରିଟି ଦେବେ ବିଜେଡ଼ି କି ନାଇଁ ଦିଅନ୍ କି କାଣା ଭାବୁଛନ୍ ଆପଣ, କେନ୍ ଜିନିଷଟା କଲେ ଠିକ୍ ରହିବା ବୋଲି ଆପଣ ବିଚାର କରୁଛନ୍?
ନେତୃତ୍ୱ ସେଟା ବିଚାର କରିବେ। ଯିଏ ଦଳ ଲାଗି ତନ ମନ ଧନ ଦେଇକରି, ସମୟ ଦେଇକରି କାମ କରିବା ଏବଂ ଦଳର ହିଁ କାମ କରିବା, କୌଣସି ବ୍ୟକ୍ତିଗତ କାମ ନାଇଁ କରିବା, ସେଟା ନିଶ୍ଚିତ ରୂପରେ ନେତୃତ୍ୱ ବିଚାର କରିବେ ଏବଂ ଆଗାମୀ ଦିନରେ ନେତୃତ୍ୱ ତାର ଉଚିତ ପଦକ୍ଷେପ ନେବେ ବୋଲି ମୁଁ ଆଶା ରଖିଛେ ଏବଂ ଦଳ ଉପରେ ମୋର ଭରସା ଅଛି।
ନିହାତି ଭାବରେ ଆମର ସାଙ୍ଗେ ଯୋଡ଼ିଥିଲେ କଣ୍ଟାବାଞ୍ଜିର ସମାଜସେବୀ ତଥା ଜଣେ ଜଣାଶୁଣା ନେତା, କିମ୍ବା ସେ ତାଙ୍କୁ ତାଙ୍କର ପରିଚୟ ତ ମୋତେ ଦେବା ଲାଗି ନାଇଁ ପଡ଼େ, କିନ୍ତୁ ସେ ଘରେ ଘରେ ପରିଚିତ ହେଇସାରିଛନ୍ ଅନେକ ଲୋକଙ୍କର ପାଖକେ ଯାଇକରି। ସେ ଆମର ସାଙ୍ଗେ ଯୋଡ଼ିଥିଲେ ଆଉ ତାଙ୍କର ସାଙ୍ଗେ ଆମେ ଯୋଡ଼ିଥିନୁ ଇହାଦେ ତାଙ୍କର ମତାମତ ନେବା ଲାଗି କି ବିଜେଡ଼ିର ଯେନ୍ ଇହାଦେ ଗୋଟେ ଚର୍ଚ୍ଚା ଚାଲିଛି କି ବିଜେଡ଼ି ଆଉ ନାଇଁ ରହେବାନ, ବିଜେଡ଼ିର ପୁରାପୁରି ଶେଷ ହେଇଗଲା, ଅନ୍ତ ଘଟିଗଲା, ତାର ଉପରେ ତାଙ୍କର ମତାମତ ନେବା ଲାଗି ଆମେ ଆଜ୍ଞାଙ୍କର ପାଖକେ ପହଞ୍ଚିଥିଲୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ସାଙ୍ଗେ ଯୋଡ଼ିଲେ ଆଉ ତାଙ୍କର ନିଜର ମତାମତ ଦେଲେ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।